ଏ ସଖୀ, ତୁମେ ଜାଣିଛ, ଲଳିତା ସଖୀ ମୋର କହୁଛନ୍ତି କାଲି ସିଏ ଏକା ହୋଇ ଯମୁନା ଘାଟକୁ ନୀର ପାଇଁ ଯାଇଥିଲେ।
ଯାଇଥିଲେ।
ଏଇ ନନ୍ଦର ବେଟା, ଏଇ ମୁରଲି ଫୁଙ୍କା, ଏଇ କଲା ନାଗର କଣ କଲେ ଜାଣିଛ?
କଣ କଲେ ମ?
ଠେକିଟାକୁ ଭାଙ୍ଗିଦେଲେ।
ହଁ ପରା, ଭାଙ୍ଗିଦେଲେ ପରା ମୋ ଠେକିଟାକୁ।
ଏ ସଖୀ, ସେଥିଲାଗି ସଖୀ ମତେ ମନା କରୁଛନ୍ତି। କାଲି ଏଇ ନନ୍ଦର ବେଟା କାଲି କଣ କରିଥିଲେ? ଏ କାଲି ଘରେ ପଶିଥିଲା। ଏ ସଖୀ, ବହୁତ ରଙ୍କୁଣିଆଟା, କଥାରେ ନାହିଁ, ଖାଇଲା ଛୁଆ ରଙ୍କା, ରାଜା ଘର ଛୁଆ ହେଲେ ରଙ୍କ ରଙ୍କ ହେଉଛି। ସରଲବଣୀ ସବୁ ଚୋରି କରିକି ଖାଉଛି ସଖୀ ମାନଙ୍କର। ଆଁ? ଏ କାଲି ଘରେ ପଶିଥିଲା ଏଇ ନନ୍ଦ ବେଟା ଲଳିତା, ଏ ଲବଣୀ ଚୋରା, ହେ କଲା ନାଗର, ହେ କରିଦେଲା ମତେ କେତେ ଅନ୍ତର। ସଖିଲୋ, କଣ କଲା କିଲୋ? ଏ ସେ ତ ଭାଙ୍ଗିଦେ ହେଲା ମୋର। ତାଙ୍କ ସଖା ଜଣେ କହୁନଥିଲେ ରାଧା ସୁନ୍ଦରୀ ହେଲେ ମୁଭିଙ୍ଗ ଚାର। ସତରେ ମୁଁ ହଉଛି ମୁଭିଙ୍ଗ ଚାର, ଯୁଆଡେ ବୁଲେଇବ ସିଆଡେ ବୁଲିବି। କି ତୁମେ ଜାଣିଛ, ଏ ସେ ତ ଭାଙ୍ଗିଦେ ଲା ମୋର ଏ ସେଇ ଠେକିଟା। ଲବଣୀ ଚୋର କଲା ନାଗର,
ଏ ଲବଣୀ ଚୋର କଲା ନାଗର,
ଏ ଲବଣୀ ଚୋର କଲା ନାଗର,
ଏ ଲବଣୀ ଚୋର କଲା ନାଗର,
ହେ କରିଦେଲା ମତେ କେତେ ଅନ୍ତର। ସଖିଲୋ, ଇଏ କଣ କଲା କିଲୋ? ଏ ସେ ତ ଭାଙ୍ଗିଦେଲା ମୋର ସେଇ
ସୁଲଳିତା, ଭାଙ୍ଗିଦେଲା ମୋର ସେଇ ଠେକିଟା। ସୁଲଳିତା, ସେ ତ ଭାଙ୍ଗିଦେଲା ମୋର ସେଇ ଠେକିଟା। ସୁଲଳିତା।
ତୁମେ ଜାଣିଛ, ସବୁ କିଛି ଖାଇ ଦଉଛି, ମନ ଇଚ୍ଛା ରାଜ କରୁଛି। ହଁ।
କଣ ମୋର ମୋର ଖାଇବନି କାହିଁକି? ତାଙ୍କ ମା ଦିନେ କଥାଟା କହିଲେ ଯେ କଣ ସବୁ କ୍ଷୀର ଦହି ହଉଛି କି? କିଏ ତ ତିନି ହେଲା ଖାଉଛି ଯେ।
ଆଲୋ ସଖୀ, ତାଙ୍କ ସଖା ଜଣେ କଣ କହିଲେ ଜାଣିଛ? ଦ୍ରୌପଦୀ ମୁର୍ମୁ କଣ୍ଠଶିଳ୍ପୀ କରିଛନ୍ତି, କେସ୍ ହୋଇଯିବ ଯେ। ଯଦି ଦ୍ରୌପଦୀ ମୁର୍ମୁ ଯଦି ଜାଣିବେ ଏ କଥା, ଠୁଙ୍କି ଦେବେ ନେଇକି ଥାନାରେ।
ଗୌଡ଼ିଆ ପିଲା ଫସିଯିବ ରେ।
ସଖିଲୋ, ଏ ଖାଇଲା ପୁଣି ସରଲ ବଣି ଭାଙ୍ଗି ଦେଇ ଠକି ମୋର ଯା।
ଖାଇଲା ପୁଣି ସରଳ ବାଣୀ ଭାଙ୍ଗି ଦେଇ ଠେକି ମୋର ଯା।
ଏ ଯମୁନା କୂଲେ କଦମ୍ବ ମୂଲେ କଲା କେତେ ହରବର।
ଯମୁନା କୂଲେ କଦମ୍ବ ମୂଲେ କଲା କେତେ ହରବର ଯା।
ଖାଇଲା ସରଲ ବଣି ଭାଙ୍ଗି ଦେଇ ଠେକି ମୋର ଯା।
ଖାଇଲା ପୁଣି ସରଳ ବାଣୀ ଭାଙ୍ଗି ଦେଇ ଠେକି ମୋର ଯା।
ଯମୁନା କୂଲେ କଦମ୍ବ ମୂଲେ କଲା କେତେ ହରବର ଯା।
ଏ ଯମୁନା କୂଲେ କଦମ୍ବ ମୂଲେ କଲା କେତେ ହରବର ଯା।
ହେ ମୁରଲି ଫୁଙ୍କାସି ନନ୍ଦର ବେଟାଟା, ହେ ମୁରଲି ଫୁଙ୍କାସି ନନ୍ଦର ବେଟାଟା, ଏ ସେ ତ ଭାଙ୍ଗି ଦେଲା ମୋର ସେଇ ଠେକିଟା। ସଖିଲୋ, ତାଙ୍କ ମା କଣ କହୁଛନ୍ତି ଜାଣିଛ? ମୋ ପୁଅ ଗେଲ ବସରିଆ ପୁଅ, ସମସ୍ତଙ୍କ ଘରେ ସେ ଏମିତି ନଟକୁଟିଆ ବୁଦ୍ଧି କରିବ।
ସମସ୍ତ ଘରେ ଟିକେ ବସିବ।
ଏ ସଖୀ, ସଦା।